ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାଠାରୁ 12 କିଲୋମିଟର ଦୂରରେ ରହିଛି ଫୁଲଝର ଗାଁ। ଗାଁର ଚାରିପଟେ ପାହାଡ଼ ଘେରି ରହିଥିବା ବେଳେ ଗାଁର ଉପର ମୁଣ୍ଡରୁ ବହିଆସିଛି ହଦହଦି ଜଳପ୍ରପାତ। ଓଡ଼ିଶାର କୋଣ ଅନୁକୋଣରୁ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ହେଲେ ଏଠାକୁ ଆସିବାକୁ ନା ଭଲ ରାସ୍ତା ଖଣ୍ଡିଏ ଅଛି, ନା ପର୍ଯ୍ୟଟକଙ୍କ ରହିବା ପାଇଁ ବିଶ୍ରାମାଗାରଟିଏ ଅଛି, ଯାହାଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଠାରେ ବହୁତ ଲୋକ ବୁଲିବା ପାଇଁ ଆସନ୍ତି, କିନ୍ତୁ ଆମର କିଛି ଏଠାରେ ବିଶ୍ରାମଗାର କି କୌଣସି ଯେଉଁ ଆମର ଗମନାଗମନ ପାଇଁ ରାସ୍ତାର ସୁବିଧା ନଥିବାରୁ ବହୁତ ଲୋକ ଆସି ବି ପାରୁନାହାନ୍ତି, କି ଆସିକି ବି ଅଧା ଲୋକ ଦେଖିକିରି ଯାଇପାରୁନାହାନ୍ତି, ଅଧା ବାଟରୁ ଫେରି ଯାଉଛନ୍ତି।
ଶୀତ ବଢ଼ିବା ସାଙ୍ଗକୁ ଏଠାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବିଶ୍ୱାସ ରହିଛି, ଏଠାରେ ଥିବା ବନଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଜଳପ୍ରପାତରେ ସ୍ନାନ କଲେ ଚର୍ମ ରୋଗରୁ ମୁକ୍ତି ମିଳିଥାଏ।
ଫୁଲଝର ଗାଁକୁ ହଦହଦି ଝରଣା ଦେଖିବାକୁ ଅନେକ ବହୁତ ଲୋକ ଆସୁଛନ୍ତି। ତ ଯାହା ଆଗରୁ ଥିଲା ତାହା ହିଁ ଅଛି, ଏ ପର୍ଯ୍ୟନ୍ତ କିଛି ଡେଭଲପ୍ ହେଇନି ବା କିଛି ପରିବର୍ତ୍ତନ ହେଇନି। ତ ଆମେ ଅନେକ ପ୍ରଶାସନକୁ ବା ବ୍ଲକରେ ହଉ କି ଜିଲ୍ଲା ଲେବୁଲ୍ ହଉ, ଆମେ କିଛି ବା କିଛି ଜଣେଇଛୁ, ତଥାପି ଏହାର କିଛି ଉନ୍ନତି ହେଇପାରିନାହିଁ।
ତେବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। କଙ୍କଡ଼ାହାଡ଼ରୁ ଅଙ୍କୁଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।